ମଦ୍ୟପାନ କରିବା ପରେ ମନୁଷ୍ୟ ନିଜର ହିତାହିତ ଜ୍ଞାନ ହରାଇ ବସିଥାଏ। କେତେବେଳେ କାହା ସହିତ କ'ଣ କରେ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। କେତେବେଳେ ରାସ୍ତାରେ ଶୁଏ ତ କେତେବେଳେ ଅଳିଆ ଜାଗାରେ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ପାର୍ବତୀପୁରମ ପଞ୍ଚାୟତର ଏମ୍ ସିଙ୍ଗାପୁରମ ଅଞ୍ଚଳ ଏକ ଭିଡ଼ିଓ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜିରୋ ନାଇଟ୍ରେ ଜଣେ ବ୍ୟକ୍ତି ନିଶାରେ ପୁରା ଚୁର୍ ହୋଇଯାଇଥିଲେ। ତେବେ ଏତିକିରେ ମଧ୍ୟ ମନ ଭରି ନଥିଲା ଯେ ପୁଣି ଘରକୁ ଯାଇ ଟଙ୍କା ମାଗିଥିଲେ। ତେବେ ପରିବାର ଲୋକେ ନ ଦେବା କାରଣରୁ ସେ ରାଗିଯାଇ ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ି ଯାଇଥିଲେ। ଏହାପରେ ତାର ଉପରେ ହିଁ ଗୋଡ଼ ଝୁଲାଇ ଶୋଇପଡ଼ିଥିଲେ। ହାତ ଗୋଡ଼ ସିଧା କରି ନିଜ ଘର ଖଟରେ ଶୋଇଲା ଭଳି ଶୋଇପଡ଼ିଲେ। ତେବେ ତାଙ୍କୁ ଏତେ ନିଶା ହୋଇଥିଲା ଯେ ସେ କ'ଣ କରୁଛନ୍ତି ତାହା ମଧ୍ୟ ଜାଣିପାରିନଥିଲେ। ତେବେ ଏଭଳି ଭାବେ 8 ଘଣ୍ଟା ଶୋଇ ରହିଥିଲେ। ଗ୍ରାମବାସୀ ବୁଝାଇ ବୁଝାଇ ନାକେଦମ ହୋଇପଡ଼ିଥିଲେ ମଧ୍ୟ କେହି ଶୁଣିନଥିଲେ। ତେବେ ଉକ୍ତ ସମୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ସ୍ଥାନୀୟ ପ୍ରଶାସନର ସହଯୋଗ କ୍ରମେ ଟ୍ରାନ୍ସଫର୍ମର ବନ୍ଦ କରାଯାଇଥିଲା। ବ୍ୟକ୍ତି ଜଣକ ଆପେ ଆପେ ତଳକୁ ଚାଲି ଆସିଥିଲେ। Bureau report, BTN Odia.